ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ କମେଣ୍ଟ କରି କହିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମାନେ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଶୁକ୍ରବାର, ତ ସମୟ ଆସିଗଲା 9ଟା। ବୋଉ ପୁଣି ଥରେ ବ୍ରହ୍ମପୁର ପଳେଇଲେଣି ଆଉ ହଜବେଣ୍ଡ କୁଆଡ଼େ ଯାଇଛନ୍ତି ମାର୍କେଟ ବୋଧେ, କାହିଁକିନା ମୁଁ ଉପରେ ଲୁଗା ଶୁଖାଉଥିଲି, ସେ କୁଆଡ଼େ ଯାଇଛନ୍ତି ତ ମୁଁ ଜାଣିନି ଠିକ୍ସେ। ଝିଅ ପଳେଇଛି ସ୍କୁଲ, ମୋର ସବୁ କାମ ସରିଲାଣି, ଲୁଗାପଟା ଶୁଖା, ଖାଲି ଝିଅର ୟୁନିଫର୍ମ ଅଛି, ସେଇଟା ପରେ ୱାଶ୍ କରି ଶୁଖେଇବି। ଆଉ ବାକି ଶୁଖାଶୁଖି, ଗାଧୁଆ ପାଧୁଆ, ଟିଫିନ୍ କରିବି। ଟିଫିନ୍ରେ କିଛି ନାହିଁ, କାଲିର ସେଇ ପିଠଉ ଥିଲା ନା, ବରା ବନେଇକି ଝିଅକୁ ଦେଇଥିଲି ଆଉ ଆମ ପାଇଁ ବି ବନେଇ ନେଇଛି। ଆଉ ଏଇଠି ଶାଢ଼ୀଟା ବାହାର କରି ରଖିଛି, ସିଲେଇବାକୁ ନେଇକି ଦେବି। ଏଇଟା ଆମ ଦାଦାଙ୍କ ଝିଅର ମ୍ୟାରେଜ୍ ଆଗକୁ ଆସୁଛି ନା, ଯେମିତି ଦେଖିଲେ ତାର ତୋରଣ ପିଆ ହେଇଥିଲା, ସେଇଟା ଯାଇଥିଲି ଏଙ୍ଗେଜମେଣ୍ଟ ଦେଖିଛି, ତାର ମ୍ୟାରେଜ୍ ବି ଆସୁଛି, ତ ଦାଦା ଦେଇଛନ୍ତି, ତ ସେଟାର ବ୍ଲାଉଜ୍ ଫ୍ଲାଉଜ୍ ସିଲେଇବା ପାଇଁ ନେଇ ଦେବି। ଯିବି ଆଉ ଟିକେ ପରେ, ଆଉ ଖାଇବା ପିଇବା କରିବି ଆଉ ତାପରେ ଯିବି। ଆଉ ଯଦି ହେବ ଭିଡ଼ିଓରେ ଆଜି ଦେଖେଇବି, କାହିଁକିନା ଦାଦା ଆସୁଛନ୍ତି ଆଜି ନିମନ୍ତ୍ରଣ, ମାନେ କ'ଣ ଗୁଆ ଦେବା ପାଇଁ, ଭୋଜି ପାଇଁ ଇନଭାଇଟ୍ କରିବା ପାଇଁ। ତ ଯଦି ଆସନ୍ତି ସେମାନେ, ଦେଖାଯାଉ କିଏ କିଏ ଆସୁଛନ୍ତି କ'ଣ, ମୁଁ ତ ଜାଣିନି। ହଁ, କାହିଁକିନା ଅଳ୍ପ ଦିନ ରହିଲା, ମୁଁ ତ ପୁରା ଏକ୍ସାଇଟେଡ଼ ହେଇକି ଅଛି। ତାପରେ ଦେଖାଯାଉ କ'ଣ ହେବ। ନନଭେଜ୍ ହେବ ବୋଧେ ଆଜି ଶୁକ୍ରବାର, କାହିଁକିନା ଝିଅ ତ ଜାଣିଛନ୍ତି, ସେ ଯେମିତି ମୁଁ ସେମିତି। ଆଉ ତାପରେ ବି ସିଏ କହିକି ଯାଇଛି ମୋତେ ଆଜି ନନଭେଜ୍ ଦରକାର, ତ ମାଛ ଫାଛ ହିଁ କ'ଣ ଆଣିବେ। ତ ହଉ ଚାଲନ୍ତୁ ମିଶିବା। ଆଉ ତ ଗୋଟେ ମିନିଟ୍, ବ୍ରେକଫାଷ୍ଟରେ ମୋର ଆଜି ବାସ୍ ଏଇଟା ହିଁ ଅଳ୍ପ ଟିକେ ଥିଲା, ତାକୁ ବନେଇକି ଦେଇଦେଲି ଆଉ ମୁଁ ଖାଇନେବି। ଆଉ ତାଙ୍କ ପାଇଁ ଟିକେ ଅଛି, ସେ ଖାଇକି ଆସିବେ କି ବାହାରେ ଖାଇବେ କି କ'ଣ ଜଣା ନାହିଁ, ଅଛି ତ ତାକୁ ସାଧା ବନେଇକି ଦେଲି। ମୁଁ ଏଥିରେ ପିଆଜ, କଞ୍ଚା ଲଙ୍କା ଏସବୁ ପକାଇ ନେଇଛି। ଆଉ ଆଜି ଡିଫରେଣ୍ଟ ଗୋଟେ ହେୟାର ଷ୍ଟାଇଲ୍, ହେୟାର ଷ୍ଟାଇଲ୍ ନାହିଁ, ଏମିତି ହେଇ କରିଦେଇଛି। ମୋତେ ଚୁଟି ଖୋଲା ରଖିବା ପାଇଁ ଭଲ ଲାଗେ, କିନ୍ତୁ ମୁଁ ଚୁଟି ଖୋଲା ରଖିକି କିଛି ବି କାମ କରିପାରେନି। ସେଥିପାଇଁ ମୋ ଚୁଟି ସବୁବେଳେ ଭିଡ଼ିଓରେ ଦେଖିଥିବେ ଟାଇ ହେଇ ହିଁ ଥାଏ। ଆଉ ଚାଲନ୍ତୁ, ମୁଁ ରୋଷେଇ କଲାବେଳେ ହଉ ନଚେତ୍ ଆଉ କିଛି କାମ କଲାବେଳେ ଆପଣଙ୍କ ସହିତ ସେୟାର କରୁଛି। ଘରେ ତ ଏକୁଟିଆ, ଆଉ ଭିଡ଼ିଓ କରିବା ପାଇଁ ଆଉ କ'ଣ ଭିଡ଼ିଓ କରିବି? ତ ସାଙ୍ଗମାନେ, ବହୁତ ସମୟ ପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି ମୁଁ। ସେତେବେଳେ 10ଟା ଏମିତି ହେଇଥିବ ବୋଧେ କି 9:30 ହେଇଥିବ ଏମିତି ବୋଧେ କଥା ହେଇଥିଲି। ଏବେ ଟାଇମ୍ ହେଲାଣି ଆସିକି 1:15 ହେଲାଣି। ରୋଷେଇ ସରିଗଲାଣି, ଯାଇକି ଷ୍ଟିଚ୍ ପାଇଁ ବି ଦେଇକି ପଳେଇ ଆସିଲିଣି। ଷ୍ଟିଚ୍ ପାଇଁ ଦେଇଗଲା ବେଳକୁ ଭିଡ଼ିଓ କଲିନି ଏଇଥିପାଇଁ, କାହିଁକିନା ଯେହେତୁ ଏଇଟା ଗାଁ, କିଏ କମ୍ଫର୍ଟେବଲ୍ ହେବ କି ନ ହେବ। ତାପରେ ପୁଣି ମୁଁ ରାସ୍ତାରେ ଏମିତି ଫୋନ୍ ଧରି ତ ଯାଇପାରିବିନି ନା, ତ ସେଇଟା ପାଇଁ ନାହିଁ। ଆସିଲା ପରେ ରୋଷେଇ ଆଜି ହେଇଛି ଚିଙ୍ଗୁଡ଼ି ମାଛ ତରକାରୀ ଆଉ ଭାତ ଆଉ ସାଲାଡ଼। ମୁଁ କହିଛି ଭିଡ଼ିଓରେ ଦାଦା ଆସିବେ ଇନଭାଇଟ୍ କରିବା ପାଇଁ, ତ ଆଜି ସେ ଅଲଗା ଲାଇନ୍, ମାନେ ଥୋଡ଼ି ଆମ ଘରକୁ ଖାଲି ଆସିବେ, ବହୁତ ଜଣଙ୍କ ଘର ଅଛି। ତ ସେ କହିଲେ ନାଇଁ, ମୁଁ ଏପଟେ ସବୁ କାମ ସାରି ଡାକିଦେଇ ଗଲାବେଳୁ ହେବ କି ନାଇଁ ଟାଇମ୍ ଆଉ, ତ ସେଥିପାଇଁ ସେ ଫୋନ୍ କରି କହିଲେ ଆଜି ଯିବିନି, ମୁଁ କାଲି ଯିବି, ତୁମ ଘରକୁ ଗଲାବେଳକୁ କାଲି ହେଇଯିବ। ମୁଁ କହିଲି ମାନେ କ'ଣ ନା ଫାର୍ଷ୍ଟ ଟାଇମ୍ ପାଇଁ ଦାଦା ଆସିଥିଲେ, ମୋ ଭାଇ ଆସିନଥିଲା, ଦାଦାଙ୍କ ପୁଅ, ସିଏ ଫାର୍ଷ୍ଟ ଟାଇମ୍ ପାଇଁ ଆସିଗଲା, ତ ଛୋଟ ସେ ମୋଠୁ। ଗୋଟେ ମିନିଟ୍ ରହିଲେ, ଥଣ୍ଡା ମୋର ପୁରା କ୍ଲିଅର୍ ହେଇନି ନା, ସେଥିପାଇଁ ମୁଁ କଥା ହେଲାବେଳେ ତଣ୍ଟି ଏମିତି ହେଇଯାଉଛି। ତ ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଟିକେ ବସିଯାଏ କଥା ହୁଏ। ତ ହଁ, ଏଠି ଲାଇଟ୍ ଅଫ୍ କରିନେଇଛି, ବାହାର ଆଲୁଅ ତ ଆସୁଛି, ଲାଇଟ୍ ଅଫ୍ କରିନେଇ ଗଡ଼ୁଥିଲି ଟିକେ। ବାହାରୁ ପାଟି ଆସୁଥିଲେ ତ ଇଗ୍ନୋର କରିବେ, କାହିଁକିନା ଗାଁରେ ଆଜି ଗୋଟେ ଏଙ୍ଗେଜମେଣ୍ଟ ଭୋଜି ଅଛି, ତ ସେଥିପାଇଁ ତାର ସବୁ ପ୍ରିପାରେସନ୍ କରୁଛନ୍ତି, ତ ବାହାରେ ଲୋକମାନେ ଅଛନ୍ତି। ତ ହଁ, କ'ଣ କହୁଥିଲି? ହଁ, ସେ ଆସିବା, ଦାଦାଙ୍କ ପୁଅ ଆସିଥାନ୍ତା, ଭାଇ ମୋର, ସେ ଫାର୍ଷ୍ଟ ଟାଇମ୍ ଆସିଥାନ୍ତା ନା, ତା ପାଇଁ ଖୁସିରେ ମୋତେ ବନେଇଥିଲି। ସେ ଟିକେ ନନଭେଜ୍ ପ୍ରିୟ, ମୁଁ ତ ମୋ ଝିଅ ତ ଆମେ ପୁରା ଇଏ, ସେ ବି ଟିକେ ନନଭେଜ୍ ପ୍ରିୟ, ତ ସେଥିପାଇଁ ମୁଁ ବନେଇଥିଲି। ତ ସେ ମୋତେ କହିଲା ଆସିବିନି, ଆମେ ଗଲାବେଳକୁ କାଲି ହେବ, କାଲି ଯିବୁ। ତ ମୁଡ଼ ଅଫ୍ ଟିକେ ହେଇଗଲା। ରୋଷେଇ ତ ସରିଗଲା, ମୁଁ ସେଇ ଚକ୍କରରେ ଭିଡ଼ିଓ ବି କିଛି କରିପାରିଲିନି, ବହୁତ ହଡ଼ବଡ଼ ହେଇ ରୋଷେଇ କଲି। ତ ଯେମିତି କହିଲି, ସେମାନେ ଦାଦାଙ୍କ ପୁଅ ଆସିଥାନ୍ତା ଫାର୍ଷ୍ଟ ଟାଇମ୍ ଘରକୁ, ଖାଇକି ଯାଇଥାନ୍ତା, ତ ମନ ଟିକେ ଖରାପ ହେଇଗଲା। ଆଉ କ'ଣ, ସେ ହଜବେଣ୍ଡ ବି ଖାଇବେନି କହିଲେ, ସେ ବାହାରେ ଭୋଜି ଭୋଜି ଖାଇବେ, ତ ସିଏ ଆସିଲେନି। ଆଉ ଇଏ ବି ଯାଇ ବାହାରେ ଖାଇବେ, ଝିଅ ତ ଆସିନି, ମୁଁ କାହିଁ ଏକୁଟିଆ ଖାଇବି? ମୁଁ ତ ବରା ଖାଇଥିଲି, ଭୋକ ନାହିଁ, ଆସିଲେ ଝିଅ ଖାଇବ ବୋଲି ତ ମୁଁ ଟିକେ ଗଡ଼ୁଥିଲି, ରିଲ୍ସ ବନଉଥିଲି ଟିକେ। ତ ରିଲ୍ସ ବନେଇବା ପାଇଁ ମୁଁ ସ୍ପେଶାଲ୍ ରେଡ଼ି ହୁଏନି, ମୁଁ ମାନେ ମୋ ମୁଡ଼୍ ହେଲା ମାନେ ମୁଁ ଯେଉଁ ଗେଟଅପ୍ରେ ବି ଥାଏ ରିଲ୍ସ ବନେଇନି। ତ ଦେହ ଖରାପ ଯୋଗୁଁ ମାନେ ଏବେ 2 ମାସ ହେଲା ତ ଠିକ୍ସେ ଭିଡ଼ିଓ ବନଉନଥିଲି, ରିଲ୍ସ ବି ବନଉନଥିଲି। ତ ଝିଅ ଆସିଲେ ଖାଇବୁ, ବସି ରିଲ୍ ବନଉଥିଲି। ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହୋଇଯାଏ। ଆଉ ସେଇ ଚକ୍କରରେ, ସେମାନେ ଆସିବା ଚକ୍କରରେ ବହୁତ ମାନେ ତରତରରେ ରୋଷେଇ କରିଛି, ଭିଡ଼ିଓ କରିନି। ମୁଁ ଭାବିଥିଲି ଚିଙ୍ଗୁଡ଼ି ମାଛ ତରକାରୀଟା ଆପଣମାନଙ୍କ ସହିତ ସେୟାର କରିବି, ଆଗରୁ ସେୟାର କରିଛି ସେ ତ ସେମିତି କିଛି ମାନେ ନୂଆ ଚିଙ୍ଗୁଡ଼ି ରେସିପି ନାହିଁ, ସିମ୍ପଲ୍ ଚିଙ୍ଗୁଡ଼ି ଆଳୁ ଝୋଳ ହିଁ ବନେଇଛି। ତ କିଛି କଥା ନାହିଁ, ଆଉ ଖାଇଲା ବେଳେ ଆପଣମାନଙ୍କ ସହିତ ମିଶିଯିବି। ଆଉ କ'ଣ, ଏମିତି ହିଁ ସବୁ ଚାଲିଛି। ସେପଟେ ଶୀତ କେମିତି ଆପଣମାନଙ୍କ ପଡ଼ୁଛି ତ କହିବେ। ଏପଟେ ତ ଏବେ 4-5 ଡେଜ୍ ହେଲା ଶୀତ ନାହିଁ, କିନ୍ତୁ ଚଳିବ, ସେତେ ବି ଏତେ ଶୀତ ହେଇନି। ନହେଲେ ତ ଆପଣମାନେ ଦେଖିଥିବେ, ମୋର ପ୍ରିଭିୟସ୍ ଇୟର୍ ଭିଡ଼ିଓ ଦେଖିଥିବେ, ଶୀତ ଦିନ ଟାଇମ୍ ନା ମୋର ଦେହରେ ସ୍ୱେଟର୍ ବାହାରିବନି କେତେବେଳେ ବି। ଆଉ ବ୍ଲାଙ୍କେଟ୍ ମୁଁ ବାହାର କରିସାରିଲିଣି, ମାସେ ଦେଢ଼ ମାସ ହେବ ବ୍ଲାଙ୍କେଟ୍ ବାହାର କରିସାରିଲିଣି। ତ ଏମିତି ସବୁ କଥା। ଆଉ କ'ଣ, ଭୋଜି ପାଖେ ପାଖେ ଆସିଲାଣି, ମୁଁ ତ ବହୁତ ଏକ୍ସାଇଟେଡ଼ ହେଇ ଅଛି। ଖାଲି ଝିଅର ଏକ୍ଜାମଟା ଅଛି, I Hope ସେଇ ଡେଟ୍ ପାଖାପାଖି ନଥାଉ। ଝିଅ କହୁଥିଲା 10ରୁ ଷ୍ଟାର୍ଟ ହେବ, ତ ଚଳିବ ସେପଟୁ ହେଲେ, କିନ୍ତୁ ସେଇ ପାଖାପାଖି ନ ହେଇଥାଉ। ଆଉ ଯଦି ହେଲା ବି କ'ଣ କରିବା, ପାଠପଢ଼ା ତ ଦେଖିବା ପାଇଁ ପଡ଼ିବ ନା। ତ ଜାଣିନି ଭିଡ଼ିଓଟା କେତେବେଳେ ଯିବ, କାହିଁକିନା ଗୋଟେ ଭିଡ଼ିଓ ଆଜି ପୋଷ୍ଟ କଲି, ମାନେ ଅପଲୋଡ଼ରେ ବସେଇଛି, ଆଉ ଗୋଟେ ଭିଡ଼ିଓ ଅଛି, ଏଇଟା ତାପରେ ଯିବ, ମାନେ ଭାବନ୍ତୁ କେବେ ଯିବ। ତ ଆପଣମାନେ ପ୍ଲିଜ୍ ବୋର୍ ନ ହେଇକି ଦେଖିବେ। କ'ଣ କରିବି କୁହନ୍ତୁ, ଯଦି ସେମିତି ପୁରା ସୁପର ସ୍ପିଡ଼୍ ଥାନ୍ତା ବୋଲେ ତ ମୁଁ ଡେଲି ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରନ୍ତି। ଏବେ ମୋର ଦେହ ଠିକ୍ ହେଇଗଲାଣି। ବାହାରେ କ'ଣ ପାଟି ଶୁଭିଲା, କହୁଥିଲି ନା ବାହାରେ ଯେମିତି ଭୋଜି ଅଛି, ତ ସେଥିପାଇଁ ମୁଁ ଟିକେ ପଜ୍ କରିଦେଲି। ତ କ'ଣ କହୁଥିଲି ମାଇଣ୍ଡରୁ ପଳେଇଲା। ହଁ, ଏବେ ତ ଦେହ ଭଲ ହେଲାଣି ଟିକେ ଟିକେ, ମାଇଣ୍ଡ ମାନେ ମାଇଣ୍ଡ ରିକଭରି ହେଇଗଲାଣି, ଦେହ ବି ରିକଭରି ହେଇଗଲାଣି, ମେଣ୍ଟାଲି ଫିଜିକାଲି ଏବେ ମୁଁ ପୁରା ବହୁତ ଭଲ ଅଛି ଟିକେ। ଆଉ ଭାବିଛି ଡେଲି ଭିଡ଼ିଓ କରି, ତ ଭିଡ଼ିଓ ପୋଷ୍ଟ ହିଁ ହେଉନି। ମୁଁ ଯଦି ଡେଲି ବି ଭିଡ଼ିଓ କରୁଛି ନା, ମୁଁ ଗୋଟେ ଭିଡ଼ିଓ କଲା ବେଳୁ ଆଉ 2ଟା ଭିଡ଼ିଓ ପେଣ୍ଡିଂ ରହିଯାଉଛି, ଏମିତି ହେଇଯାଉଛି। ତ ସେଥିପାଇଁ ମୁଁ ବୁଧବାର ରବିବାର ଭିଡ଼ିଓ କରିଥିଲି, ସୋମବାର ମଙ୍ଗଳବାର ବୁଧବାର କରିନି, କାହିଁକିନା ସେ 3 ଦିନରେ ମୋର ଶୁକ୍ରବାର ଭିଡ଼ିଓ ଗଲା, ଶୁକ୍ରବାର ନା ପ୍ରିଭିୟସ୍ ଗୁରୁବାର ଭିଡ଼ିଓ ଗଲା। ତ ରବିବାର ଭିଡ଼ିଓଟା କରିଥିଲି, ସେଇଟା ଅପଲୋଡ଼ରେ ବସେଇଛି। ସୋମ ମଙ୍ଗଳ ବୁଧ ସେଥିପାଇଁ କରିନି। ଗୁରୁବାର ଭିଡ଼ିଓ ଆହୁରି ଅଛି, ଆଜି ହେଉଛି ଶୁକ୍ରବାର ଭିଡ଼ିଓ। ତ କେବେ କ'ଣ ଯିବ ମୁଁ ଜାଣିନି। ଯେଉଁଦିନ ବି ଗଲାବେଳେ ପ୍ଲିଜ୍ ଆପଣମାନେ ଭଲ ପାଇବା ଦେଇକି ମୋର ଚ୍ୟାନେଲକୁ ଦେଖନ୍ତୁ, ସେୟାର କରନ୍ତୁ। ଅଧିକରୁ ଅଧିକ ସେୟାର କଲେ ହିଁ ତ ଜାଣିବେ ନା ମୋ ବିଷୟରେ ସମସ୍ତେ, ମୋତେ ବି ଚିହ୍ନିବେ। ମୁଁ ବି ଚାହୁଁଛି ମୋତେ ସମସ୍ତେ ଚିହ୍ନନ୍ତୁ, ଜାଣନ୍ତୁ। ଆଉ ଆପଣମାନେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ, ମୋ ଝିଅ ଆସିଲେ ଖାଇଲା ବେଳେ ଡାଇରେକ୍ଟ ଆପଣମାନଙ୍କ ସହିତ ମିଶୁଛି। କାହାର ବଡ଼ ମତେ ମତେ ମତେ।
ଏଡ଼ିଟିଂ କରିନି, ଯାହା ବଢ଼ିଆ ଲାଗୁଛି। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ସମୟ 7ଟା ହେଇଛି। ତ ଏଠି ମୋ ଅନ୍ଧାର ଆସୁଥିବ, କାହିଁକିନା ମୁଁ ଏଠି ବାହାରେ ବସିଛି। ମାନେ ତ ମୁଁ ଯେଉଁଠି ଚେୟାରରେ ବସେ ନା ସବୁବେଳେ, ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଯାହାର ଦେଖିଥିବେ, ସେଇଠି ବସିଛି। ତ ଅନ୍ଧାର ଆସୁଥାଇପାରେ। ତ ରୋଷେଇ ତ କିଛି ହେବନି, ସକାଳୁ ସବୁ ଅଛି। ବାସ୍, ତାକୁ ଟିକେ ପଢ଼େଇକି ଆସିଲି, ସେଠି ଟିଭି ଦେଖୁଛି। ମୁଁ ଏଠି ଆସି ବସିଛି ଟିକେ, ଆଉ ଭଲ ଲାଗୁଛି। ଶାନ୍ତି ପରିବେଶରେ ବସିବା ପାଇଁ ମୋତେ ବହୁତ ଭଲ ଲାଗେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ସମୟ ଆସିଗଲାଣି, ହେଇଛି 8:30। ତ କାଲି ଆଉ ମୁଁ ଭିଡ଼ିଓ କିଛି ବି କଣ୍ଟିନ୍ୟୁ କରିପାରିଲିନି। ମେ ବି ସନ୍ଧ୍ୟା ଟାଇମ୍ରେ କରିଥିଲି କ'ଣ। ତାପରେ ଆସିଲି, ତାର ପାଠପଢ଼ା କଣ୍ଟିନ୍ୟୁ ହେଲା, ଟିଭି ଟିକେ ଦେଖିଲି। ତାପରେ ମା ଝିଅ ଟିକେ ଏମିତି ବସି ସ୍କୁଲ ବିଷୟରେ ତାର କଥା ହେଉଥିଲୁ। ତାପରେ ଡିନର୍ ହେଲା, ଶୋଇପଡ଼ିଲୁ ଖାଇକି। ଝିଅ ଏବେ ସକାଳୁ ଉଠି ସ୍କୁଲ ପଳେଇଲାଣି। ମୁଁ କହିଲି, ଆରେ, ଭିଡ଼ିଓଟା ତ ଏଣ୍ଡ କରିନି ମୁଁ। ତ ଝିଅ ସକାଳୁ ଉଠି ସ୍କୁଲ ପଳେଇଲାଣି। ଆଉ କ'ଣ କହିବି? ହଜବେଣ୍ଡ ବି କୁଆଡ଼େ ଯାଇଛନ୍ତି କାମରେ ଟିକେ। ମୁଁ ଗାଧୋଇ ପାଧେଇ ଘର କାମ ଅଲମୋଷ୍ଟ ସରିଗଲାଣି, ଖାଲି ବ୍ରେକଫାଷ୍ଟ କରିବା ପାଇଁ ବାକି ଅଛି। ସେ ଯାଇଛନ୍ତି ବାହାରକୁ, ତ ଆସିଲା ବେଳେ ବ୍ରେକଫାଷ୍ଟ ଆଣିବେ କି ଘରେ କ'ଣ କରିବେ। ଚକୁଳି ପିଠଉ ଟିକେ ଥିଲା, ସେଇଟା ବାହାର କରିନେଇଛି ଫ୍ରିଜ୍ରୁ। ଭାବୁଛି ଜଗିବି ଆଉ 10-15 ମିନିଟ୍, ନହେଲେ ମୁଁ ଚକୁଳି ବନେଇକି ଖାଇନେବି। ସେ ଆସିଲେ ବି ଚକୁଳି ଦେବି। ଆଉ ଚଟଣି ଅଛି, ଚଟଣି ସହିତ ଚକୁଳି ଆଜି ଖାଇନେବୁ। ଝିଅକୁ ମ୍ୟାଗି ବନେଇକି ଦେଇଦେଲି। ଆଉ କ'ଣ କହିବି? ତ ମୁଁ ଭାବିଲି ଭିଡ଼ିଓଟା ଏଣ୍ଡ କରିନି, ତ ଚାଲନ୍ତୁ ଭିଡ଼ିଓଟା ଏଣ୍ଡ କରିନେବା ଏଠି। ଆଜି ଦାଦା ଆସି କହିଛନ୍ତି, ତ ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ କରିକି ସେଇଟା ଦେବି, ସେୟାର କରିବି, ସେ ଆସିଥିଲେ କ'ଣ କେମିତି। ଆଉ କ'ଣ କହିବି କହୁଥିଲି, ଭୁଲିଗଲି। ବହୁତ କଥା ହେବାର ଥିଲା କିନ୍ତୁ ଭୁଲିଗଲି। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରଖୁଛି। ଭିଡ଼ିଓଟା କେତେ ତ କ'ଣ ହେଇଛି ମୁଁ ଜାଣିନି, ଏମିତି କରି କରି ନେଇଛି। ଭିଡ଼ିଓ ଏଡ଼ିଟିଂ କଲା ପରେ ହିଁ ଜଣାପଡ଼ିବ। ତ ଭାବୁଛି ଏ ଭିଡ଼ିଓଟା ଛୋଟ ହିଁ ହେଇଥିବ, କାହିଁକିନା ରେସିପି ତ କିଛି ସେୟାର କରିନି, ତ ଖାଲି କଥା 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 କଥାରେ ହେଇଯାଇଛି ଭିଡ଼ିଓଟା। ତ ଦେଖାଯାଉ କ'ଣ ହେଉଛି। ଆଉ ମିଶି ଆପଣ ଗୋଟେ ନୂଆ ଭିଡ଼ିଓ ସହିତ। ରଖୁଛି, ବାଏ।